ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ମାର୍କଣ୍ଡ ଦାସଙ୍କ କେଶବ କୋଇଲି ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, କେଶବ କୋଇଲି ଚଉତିଶାର ରଚୟିତା କିଏ? ଶଙ୍କର ଦାସ, ମାର୍କଣ୍ଡ ଦାସ, ଜଗନ୍ନାଥ ଦାସ, ଦନାଇ ଦାସ। କେଶବ କୋଇଲି ଚଉତିଶାର ରଚୟିତା କିଏ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ମାର୍କଣ୍ଡ ଦାସ। ପରବର୍ତ୍ତୀ ପ୍ରଶ୍ନ, ପଣ୍ଡିତ ବିନାୟକ ମିଶ୍ର କବି ମାର୍କଣ୍ଡଙ୍କୁ କେଉଁ ଯୁଗର ବ୍ୟକ୍ତି ଭାବରେ ଗ୍ରହଣ କରିଛନ୍ତି? ପ୍ରାକ୍ ସାରଳା ଯୁଗ, ସାରଳା ଯୁଗ, ପଞ୍ଚସଖା ଯୁଗ, ରୀତି ଯୁଗ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ପ୍ରାକ୍ ସାରଳା ଯୁଗ। ପରବର୍ତ୍ତୀ ପ୍ରଶ୍ନ, ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କ ମତରେ କବି ମାର୍କଣ୍ଡ କେଉଁ ଶତାବ୍ଦୀର କବି? ଚତୁର୍ଦ୍ଦଶ, ପଞ୍ଚଦଶ, ଷୋଡ଼ଶ, ସପ୍ତଦଶ। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କ ମତରେ କବି ମାର୍କଣ୍ଡ କେଉଁ ଶତାବ୍ଦୀର କବି? ଏହାର ସଠିକ୍ ଉତ୍ତର ଅପସନ୍ ସି ଷୋଡ଼ଶ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଓଡ଼ିଆ ସାହିତ୍ୟର ପ୍ରଥମ କୋଇଲି ରଚନା? କାନ୍ତ କୋଇଲି, ବାରମାସୀ କୋଇଲି, ବସନ୍ତ କୋଇଲି, କେଶବ କୋଇଲି। ଓଡ଼ିଆ ସାହିତ୍ୟର ପ୍ରଥମ କୋଇଲି କେଶବ କୋଇଲି। କେଶବ କୋଇଲି କେଉଁ ରାଗରେ ରଚିତ? ମଙ୍ଗଳ, ଚୋଖୀ, ବଙ୍ଗଳାଶ୍ରୀ, ଚକ୍ରକେଳି। କେଶବ କୋଇଲି କେଉଁ ରାଗରେ ରଚିତ? କେଶବ କୋଇଲି ମଙ୍ଗଳ ରାଗରେ ରଚିତ। କେଶବ କୋଇଲି ପଞ୍ଚଦଶ ଶତାବ୍ଦୀର ରଚନା ବୋଲି କିଏ ମତ ଦେଇଛନ୍ତି? ଜାନକୀ ବଲ୍ଲଭ ମହାନ୍ତି, ବଂଶୀଧର ମହାନ୍ତି, ସୁରେନ୍ଦ୍ର ମହାନ୍ତି, ନୀଳମଣି ମିଶ୍ର। କେଶବ କୋଇଲି ପଞ୍ଚଦଶ ଶତାବ୍ଦୀର ରଚନା ବୋଲି କିଏ ମତ ଦେଇଛନ୍ତି? ଏହାର ଉତ୍ତର ଅପସନ୍ ବି ବଂଶୀଧର ମହାନ୍ତି। ଆର୍ତ୍ତବଲ୍ଲଭ ମହାନ୍ତି କେଶବ କୋଇଲିକୁ କେଉଁ ଶତାବ୍ଦୀର ରଚନା ଭାବେ ଗ୍ରହଣ କରିଛନ୍ତି? ଷୋଡ଼ଶ, ସପ୍ତଦଶ, ପଞ୍ଚଦଶ, ଅଷ୍ଟାଦଶ। ଏହାର ସଠିକ୍ ଉତ୍ତର ଅପସନ୍ ସି ପଞ୍ଚଦଶ ଶତାବ୍ଦୀ। କେଶବ କୋଇଲି କେତେ ପଦ ବିଶିଷ୍ଟ ରଚନା? 30, 34, 38, 40। କେଶବ କୋଇଲି କେତେ ପଦ ବିଶିଷ୍ଟ ରଚନା? କେଶବ କୋଇଲି 34 ପଦ ବିଶିଷ୍ଟ ରଚନା। କେଉଁଟି କେଶବ କୋଇଲିର ଆଧ୍ୟାତ୍ମିକ ବ୍ୟାଖ୍ୟା? କାନ୍ତ କୋଇଲି, ଅର୍ଥ କୋଇଲି, ବାରମାସୀ କୋଇଲି, ଜ୍ଞାନୋଦୟ କୋଇଲି। କେଉଁଟି କେଶବ କୋଇଲିର ଆଧ୍ୟାତ୍ମିକ ବ୍ୟାଖ୍ୟା? ଏହାର ଉତ୍ତର ଅପସନ୍ ବି ଅର୍ଥ କୋଇଲି। କେଶବ କୋଇଲିରେ ଦୁଃଖ ଗୁହାରୁଥିବା ଜନନୀ କିଏ? ଦେବକୀ, ଯଶୋଦା, କୌଶଲ୍ୟା, କୋଇଲି। କେଶବ କୋଇଲିରେ ଦୁଃଖ ଗୁହାରୁଥିବା ଜନନୀ କିଏ? ଏହାର ସଠିକ୍ ଉତ୍ତର ଅପସନ୍ ବି ଯଶୋଦା। କେଶବ କୋଇଲି କେଉଁ ରୀତିରେ ରଚିତ? ଚଉତିଶା, ବୋଲି, ଚଉପଦୀ, ଷୋଡ଼ଶା। କେଶବ କୋଇଲି କେଉଁ ରୀତିରେ ରଚିତ? କେଶବ କୋଇଲି ଚଉତିଶା ରୀତିରେ ରଚିତ। କେଶବ କୋଇଲିର ଅନ୍ୟ ନାମ କ'ଣ? ଅର୍ଥ କୋଇଲି, ଯଶୋଦା କୋଇଲି, କମଳମୁଖ କୋଇଲି, ବାଳବୋଧ କୋଇଲି। କେଶବ କୋଇଲିର ଅନ୍ୟ ନାମ ଯଶୋଦା କୋଇଲି। କେଶବ କୋଇଲିରେ ପ୍ରତ୍ୟେକ ପଦରେ କେତୋଟି ପାଦ ରହିଛି? 2ଟି, 3ଟି, 4ଟି, 5ଟି। କେଶବ କୋଇଲିରେ ପ୍ରତ୍ୟେକ ପଦରେ କେତୋଟି ପାଦ ରହିଛି? ଏହାର ଉତ୍ତର 2ଟି।
କେଶବ କୋଇଲିରେ କେଉଁ କେଉଁ ରସର ଅଧିକ ପ୍ରଭାବ ରହିଛି? କରୁଣ, ବାତ୍ସଲ୍ୟ, ବୀର, ହାସ୍ୟ। କେଶବ କୋଇଲିରେ କେଉଁ କେଉଁ ରସର ଅଧିକ ପ୍ରଭାବ ରହିଛି? ଏହାର ଉତ୍ତର ଅପସନ୍ ଏ କରୁଣ ରସ, ଅପସନ୍ ବି ବାତ୍ସଲ୍ୟ ରସ। ଦୂତପଣେ ଅଇଲା ଅକ୍ରୂର, ଯାତ୍ରା ବୋଲି ଭଣ୍ଡି ନେଲା ବସାଇ ରଥର ଲୋ କୋଇଲି, ଏହା କେଉଁ କୋଇଲିର ରଚନା? ବସନ୍ତ କୋଇଲି, ଗୋପିକା କୋଇଲି, କେଶବ କୋଇଲି, ଦୀନବନ୍ଧୁ କୋଇଲି। ଏହାର ସଠିକ ଉତ୍ତର ଅପସନ୍ ସି କେଶବ କୋଇଲି। କାହା ଆଗରେ ମାତା ଯଶୋଦା ନିଜ ହୃଦୟର ବେଦନାକୁ ପ୍ରକାଶ କରିଛନ୍ତି? ମେଘ, ହଂସ, କୋଇଲି, ଶୁଆ। କାହା ଆଗରେ ମାତା ଯଶୋଦା ନିଜ ହୃଦୟର ବେଦନାକୁ ପ୍ରକାଶ କରିଛନ୍ତି? ଏହାର ଉତ୍ତର କୋଇଲି। ଶ୍ରୀକୃଷ୍ଣଙ୍କ ଅନୁପସ୍ଥିତିରେ ନନ୍ଦ କାହାପରି କ୍ଷୀଣ ହୋଇଯାଇଛନ୍ତି? ସୂର୍ଯ୍ୟ, ଶଶୀ, ତାରା, ରାତ୍ରି। ଏହାର ଉତ୍ତର ଅପସନ୍ ବି ଶଶୀ। ଶ୍ରୀକୃଷ୍ଣ ଓ ବଳରାମଙ୍କୁ ନେବା ପାଇଁ କିଏ ଆସିଥିଲେ? କଂସ, ଦୂତ, ଅକ୍ରୂର, ଉଗ୍ରସେନ। ଶ୍ରୀକୃଷ୍ଣ ଓ ବଳରାମଙ୍କୁ ନେବା ପାଇଁ କିଏ ଆସିଥିଲେ? ଏହାର ଉତ୍ତର ଅପସନ୍ ସି ଅକ୍ରୂର। ନନ୍ଦରାଜା କୃଷ୍ଣଙ୍କୁ କ'ଣ ପିନ୍ଧାଇ ରଥରେ ବସାଇଲେ? ଚନ୍ଦନ, କୁଙ୍କୁମ, କଜ୍ୱଳ, ମେଖଡ଼ି। ନନ୍ଦରାଜା କୃଷ୍ଣଙ୍କୁ କ'ଣ ପିନ୍ଧାଇ ରଥରେ ବସାଇଲେ? ଏହାର ଉତ୍ତର ଅପସନ୍ ସି କଜ୍ୱଳ। କୃଷ୍ଣ ରାତ୍ରିରେ ନନ୍ଦଙ୍କୁ କ'ଣ ମାଗୁଥିଲେ? ସର, ଲବଣୀ, ଚାନ୍ଦ, ସୂର୍ଯ୍ୟ। କୃଷ୍ଣ ରାତ୍ରିରେ ନନ୍ଦଙ୍କୁ ଚାନ୍ଦ ମାଗୁଥିଲେ। କେଉଁ ଋଷି ଶ୍ରୀକୃଷ୍ଣଙ୍କୁ ନାମକରଣ କରିଥିଲେ? ଦୁର୍ବାସା, ଗୌତମ, କନ୍ଦର୍ପ, ଗର୍ଗ। କେଉଁ ଋଷି ଶ୍ରୀକୃଷ୍ଣଙ୍କୁ ନାମକରଣ କରିଥିଲେ? ଏହାର ଉତ୍ତର ଅପସନ୍ ଡି ଗର୍ଗ ଋଷି ଶ୍ରୀକୃଷ୍ଣଙ୍କୁ ନାମକରଣ କରିଥିଲେ। ଇନ୍ଦ୍ର ବୃନ୍ଦାବନରେ କେତେ ଦିନ ଧରି ବୃଷ୍ଟିପାତ କରିଥିଲେ? 5, 7, 10, 18। ଇନ୍ଦ୍ର ବୃନ୍ଦାବନରେ 7 ଦିନ ଧରି ବୃଷ୍ଟିପାତ କରିଥିଲେ। ଶେଷ ପ୍ରଶ୍ନ, କେତେ ବର୍ଷ ହୋଇଥିବା ସମୟରେ ଶ୍ରୀକୃଷ୍ଣ ମନ୍ଦର ଧରିଥିଲେ? 5, 7, 9, 14। 7 ବର୍ଷ ହୋଇଥିବା ସମୟରେ ଶ୍ରୀକୃଷ୍ଣ ମନ୍ଦର ଧରିଥିଲେ। ଏହା ଥିଲା କେଶବ କୋଇଲି ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।